ଜୟ ଜୟ ଜଗନ୍ନାଥ। ଜନଭିଜନ ସନ୍ଧ୍ୟା ଖବରକୁ ଆପଣଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଦେଶ ବିଦେଶରେ କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା ପୂର୍ବରୁ କ'ଣ ରହିଛି ଓଡ଼ିଶାରେ ଲଘୁଚାପର ସ୍ଥିତି, ଓଡ଼ିଶାରେ କ'ଣ ରହିଛି ଏହାର ଲଘୁଚାପର ଷ୍ଟାଟସ୍, ସରକାର କେତେ ପ୍ରସ୍ତୁତ? ପୁଣି ଆସୁଛି ଯୁଡ଼ା ଲଘୁଚାପ। ଏହି ଯୁଡ଼ା ଲଘୁଚାପକୁ ନେଇ ଚାଷୀ କୂଳ ହତାଶ ଥିଲାବେଳେ ସରକାରଙ୍କ ତରଫରୁ କ'ଣ ରହିବ ଚାଷୀମାନଙ୍କ ପାଇଁ ଭେଟି? ଏବଂ ଏଭଳି ଭାବରେ ପରିସ୍ଥିତି ଭାବରେ ବର୍ତ୍ତମାନ ଓଡ଼ିଶାରେ ଲଗାତାର ଭାବରେ ଲଘୁଚାପ ସୃଷ୍ଟି ହେଉଥିବା କ୍ଷେତ୍ରରେ ଅଗଷ୍ଟ ମାସରେ ଶେଷ ଆଡ଼କୁ ଦୁଇଟି ଲଘୁଚାପ ସୃଷ୍ଟି ହେଉଥିବା ବଙ୍ଗୋପସାଗରରେ ପୁଣି ଏକ ବିପଦ ସଂକେତ ଭିତରେ ରହିଛି ଓଡ଼ିଶା। ଏହାର ଷ୍ଟାଟସ୍ରେ କିପରି ଓଡ଼ିଶାର ବେହାଲ ପରିସ୍ଥିତି ରହିଛି, ଆସନ୍ତୁ ନା ପୁରା ଭିଡ଼ିଓ ଉପରେ ଟିକେ ନଜର ପକାଇ ନେବା। ଆସୁଛି ଯୁଡ଼ା ଲଘୁଚାପ। ଏହି ଯୁଡ଼ା ଲଘୁଚାପକୁ ନେଇ ସରକାରଙ୍କର ତରଫରୁ କେତେ ସଜବାଜ? ବର୍ତ୍ତମାନ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏକ ଲଘୁଚାପଟି ବର୍ତ୍ତମାନ ଯେଉଁ 23ରୁ 24 ତାରିଖ ପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହେଉଥିବା ଫଳରେ ପୁଣି ଏକ ଅଗଷ୍ଟ ଲାଷ୍ଟ ୱିକ୍ ସୁଦ୍ଧା ପୁଣି ଲଘୁଚାପ ଦୁଇଟିକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ ଆପଣମାନଙ୍କୁ କହି ରଖୁଛୁ, ଅଗଷ୍ଟ ମାସରେ ଲଗାତାର ଭାବରେ ଦୁଇଟି ଲଘୁଚାପ ଫଳରେ ଓଡ଼ିଶାର ବେହାଲ ପରିସ୍ଥିତିରେ ସୃଷ୍ଟି ହେଉଥିବା ବେଳେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଉଛୁ କିପରି ଭାବରେ ରହିଛି ଓଡ଼ିଶାର ଷ୍ଟାଟସ୍। ଏବଂ ଏହି ଲଘୁଚାପ ଜନିତ ବର୍ଷାରେ ବର୍ତ୍ତମାନ ଆମେ ସକାଳୁ ଖବର ଅପଡେଟ୍ ପୁଣି ସନ୍ଧ୍ୟା ଖବର ପର୍ଯ୍ୟନ୍ତ ଆମେ ନେଇଥିଲୁ ଆପଣମାନଙ୍କ ନିମନ୍ତେ। ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ଭିଜୁଆଲ, ଯେପରି ଆକାଶର ବାଦଲ ଫଟା ବର୍ଷାରେ ଭିଜିବ ସାରା ଓଡ଼ିଶା। ପୁଣି ଏକ ଲଘୁଚାପ, ପୁଣି ଏକ ଲଘୁଚାପ। ଏହି ଲଘୁଚାପକୁ ନେଇ ସତର୍କନାମା ଜାରି କରିଛି, ବର୍ତ୍ତମାନ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୁଣି ଆସୁଛି ଏକ ବଡ଼ ଲଘୁଚାପ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତ, ଆସନ୍ତାକାଲି ପ୍ରବଳ ବର୍ଷା। ଏହି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ବା ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ଅବପାତ, 24 ଘଣ୍ଟା ଯାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ପ୍ରବଳ ବର୍ଷାକୁ ନେଇ ଆସନ୍ତାକାଲି 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ଯେଉଁ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରୁଥିବା ଆଞ୍ଚଳିକ ପାଣିପାଗ ବିଭାଗ ବା ପୂର୍ବାନୁମାନ କରିଛି, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର ଏଇଭଳି ଜିଲ୍ଲାମାନଙ୍କରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତାକାଲି ପର୍ଯ୍ୟନ୍ତ ବର୍ଷାର ରହିବ। ପୁଣି 28, 24ରେ ବର୍ଷାର ସ୍ଥିତି ଟିକେ କମିବ। ପୁଣି 24, 25, 26, 27, 28 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ଲଗାତାର ଭାବରେ ବର୍ଷା ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ଲଘୁଚାପ ବର୍ଷାକୁ ନେଇ ବର୍ତ୍ତମାନ 23ରୁ 25 ତାରିଖ ଦିନେ ପ୍ରବଳ ବର୍ଷିବ ସାରା ଓଡ଼ିଶା। ଏହି ଲଘୁଚାପକୁ ନେଇ ପୂର୍ବାନୁମାନ କରୁଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ ସତର୍କ ସୂଚନା ଜାରି କରିଛି। ବର୍ତ୍ତମାନ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କନାମା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏଭଳି ଆମେ ଯଦି କହିବା, ଓଡ଼ିଶାରେ ପୁଣି ବର୍ଷା ସମ୍ଭାବନା, ପୁଣି ଲଘୁଚାପ, 23ରୁ 25 ତାରିଖ ଯାଏ ବର୍ଷା ମଧ୍ୟ ସମ୍ଭାବନା ରହିଛି ଓଡ଼ିଶାରେ। ଉପକୂଳ ଓଡ଼ିଶାରେ ଲଗାଣ ବର୍ଷା ଫଳରେ କିଭଳି ଭାବରେ ଓଡ଼ିଶାର ଷ୍ଟାଟସ୍ ରହିବ ଏବଂ ଲଘୁଚାପ ବର୍ଷାକୁ ନେଇ କେତେ ସଜବାଜ ଅଛି ସରକାର, ସେଥିପ୍ରତି ଦୃଷ୍ଟି ଆକର୍ଷଣ କରିଛି ମତ୍ସ୍ୟଜୀବୀମାନଙ୍କ ପାଇଁ। ବର୍ତ୍ତମାନ ଯେଉଁ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଥିବା ବେଳେ ମତ୍ସ୍ୟଜୀବୀମାନଙ୍କ ପାଇଁ ବାରଣ ମଧ୍ୟ କରାଯାଇଛି ଏବଂ ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀମାନଙ୍କ ପାଇଁ ବାରଣ କରାଯାଇଛି। ଇଏ ଗୋଟେ ପଟ। ଦ୍ୱିତୀୟ ପଟ ହେଲା, ଯେଉଁଭଳି କୃଷକ ଭାଇମାନଙ୍କ ପାଇଁ ମଧ୍ୟ ସତର୍କ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କହିବା ଅନୁଯାୟୀ, ଯେଉଁଭଳି ଆମେ ଦେଖିଥିଲୁ ଲଗାତାର ଭାବରେ ଲଘୁଚାପ ଫଳରେ ତୁହାକୁ ତୁହା ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ମାରିବା ଫଳରେ ଅତ୍ୟଧିକ ଲାଇଟିଂ ଫଳରେ ବର୍ତ୍ତମାନ କୃଷକ ଭାଇଟି ତାର କ୍ଷେତକୁ ବର୍ତ୍ତମାନ ଜମିରେ କ୍ଷେତକୁ ନଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ଆମେ ଦୃଶ୍ୟ ଦେଖାଉଛୁ କିପରି ଭାବରେ ଦିନ ତମାମ ବର୍ତ୍ତମାନ ଲଗାତାର ଭାବରେ ବର୍ଷା ରହିଛି ଓଡ଼ିଶା ପରେ। ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁଭଳି ମୌସୁମୀର ପ୍ରତ୍ୟାବର୍ତ୍ତନ ପରେ ଏବଂ ଲଘୁଚାପ ବାରମ୍ବାର ହେବା ଫଳରେ ଚାଷୀମାନଙ୍କ ମନରେ ଟିକେ ଖୁସି ଆନନ୍ଦ ଦେଇଛି। କାରଣ ଲଘୁଚାପ ଜନିତ ବର୍ଷାରେ ମୌସୁମୀ ବର୍ଷାର ଦେଖା ନଥିବା ବେଳେ ଲଘୁଚାପ ବର୍ଷା ଲୋକ ମାନେ ଚାଷୀକୁ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି। କିନ୍ତୁ ଏଭଳି କରିବାରେ ଯଦି ଦେଖିବାକୁ ଗଲେ ଖୁସିର ଲହରୀ ଗୋଟେ ପଟ ଥିଲାବେଳେ ଆଉ ଗୋଟେ ପଟର ମାନେ ବିପଦ ସଂକେତ ଭିତରେ ରହିଛି ଓଡ଼ିଶା। କେଉଁଠି ଲଗାଣ ବର୍ଷା ଫଳରେ ପ୍ରତ୍ୟେକ ନଦୀମାନଙ୍କର ଲଘୁଚାପ ଫଳରେ ବା ବାରମ୍ବାର ବର୍ଷା ଫଳରେ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ବଢ଼ିବାକୁ ଲାଗିଛି। କେଉଁଠି ବନ୍ୟାର ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣିର ଲୋକମାନେ ଯିବା ଆସିବା କରୁଛନ୍ତି। କିନ୍ତୁ ଏହି ପରିପ୍ରେକ୍ଷୀରେ ଆଖି ଆଗରେ ରଖି ସରକାର ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଛନ୍ତି ଏବଂ କିପରି ଜିରୋ କାଜୁଆଲିଟିରେ ଲୋକମାନଙ୍କୁ ସାହାଯ୍ୟ କରାଯିବ, ସେଥିପାଇଁ ସରକାର ଜୋରଦାର ପ୍ରସ୍ତୁତର ମଧ୍ୟ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, କୃଷକ ଭାଇମାନଙ୍କ ପାଇଁ ଏକ ଯୋଜନା ପରେ ଯୋଜନା କରୁଛନ୍ତି ବର୍ଷା ଋତୁ ପାଇଁ। କିନ୍ତୁ ଆମେ ବଡ଼ କଥା ହେଉଛି, ବର୍ତ୍ତମାନ ଯେଉଁଭଳି ଆସୁଛି ଲଘୁଚାପ ଜନିତ ବର୍ଷାରେ ଓଡ଼ିଶା ପରେ ବିହାର ରହିବ। ଆମେ ସନ୍ଧ୍ୟାରେ କିଛି ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ, ଦେଖନ୍ତୁ କିପରି ରହିଛି ଏ ସନ୍ଧ୍ୟାର ଦୃଶ୍ୟ। କେଉଁଠି ପ୍ରତ୍ୟେକ ଜିଲ୍ଲାରେ ଜଗତସିଂହପୁର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ଏଇମାନଙ୍କ ସ୍ଥାନରେ ଆମେ ସନ୍ଧ୍ୟାରେ ଦୃଶ୍ୟ ଆମେ ଆପଣଙ୍କୁ ହସ୍ତଗତ କରୁଥିବା ବେଳେ ଦେଖାଉଛୁ କିପରି ରହିଛି ଏହାର ବର୍ତ୍ତମାନ ପରିସ୍ଥିତି। ବେହାଲ ପରିସ୍ଥିତି ଥିଲାବେଳେ ଓଡ଼ିଶାର ରହିଛି ଏହାର ଷ୍ଟାଟସ୍। ଆସନ୍ତୁ ଦେଖିନେବା କ'ଣ ରହିବ ୟାର ଷ୍ଟାଟସ୍ ଫଳାଫଳ। ଆମେ ଦେଖୁଛୁ କିଛି ଭିଜୁଆଲ୍, ଯେଉଁ ଭିଜୁଆଲରେ ହୃଦୟସ୍ପର୍ଶୀ ଭିଜୁଆଲ୍। ଆମେ ଦେଖନ୍ତୁ, ସନ୍ଧ୍ୟାରେ କିଛି ଦୃଶ୍ୟ ଆମେ ଦେଖାଉଛୁ। ବର୍ଷା ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ରହିଛି ଏବଂ ଯେଉଁଭଳି ଭାବରେ ସନ୍ଧ୍ୟାରେ ଏ ଦୃଶ୍ୟ, ଆକାଶ ମେଘାଚ୍ଛନ୍ନ ରହୁଥିବା ବେଳେ ଆକାଶର ବାଦଲ ଫଟା ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଏ ଭିଜୁଆଲ୍ ଟିକେ ଲକ୍ଷ୍ୟ କରିଦିଅନ୍ତୁ ଦର୍ଶକ ବନ୍ଧୁ। ବର୍ତ୍ତମାନ ଓଡ଼ିଶା ପରେ ତୁହାକୁ ତୁହା ବର୍ଷା, ଝିପି ଝିପି ବର୍ଷା ପରେ ରହୁଛି ଓଡ଼ିଶାର ବେହାଲ। କିନ୍ତୁ ଆମେ ଗୋଟେ କଥା କହିଦେଉଛୁ, 23ରୁ 25 ତାରିଖ ମଧ୍ୟରେ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା ଅନୁଯାୟୀ ଯେଉଁଭଳି କଥା କହିବା, ଆମେ ଭଦ୍ରକ କଥା ଯଦି ଆମେ ଆରମ୍ଭ କରିବା, ଭଦ୍ରକରେ ସାତୋଟି ବ୍ଲକରେ ବର୍ତ୍ତମାନ ଲଗାଣ ବର୍ଷା ଫଳରେ କେଉଁଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଉଥିବା ବେଳେ ଯାତାୟାତ ରାସ୍ତାରେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି। କିନ୍ତୁ ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ସରକାର ମଧ୍ୟ ଜୋରଦାର ପ୍ରସ୍ତୁତ ଆରମ୍ଭ କରିଛନ୍ତି, କିପରି ଜିରୋ କାଜୁଆଲିଟି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ସରକାର ପ୍ରସ୍ତୁତ। କିନ୍ତୁ ଯଦି କୁହାଯାଇଛି, ଲଗାଣ ବର୍ଷା ଫଳରେ ତଳିଆ ଅଞ୍ଚଳ, ଯେଉଁ ଆଭ୍ୟନ୍ତରୀଣ ତଳୀୟ ଅଞ୍ଚଳରେ ଲୋକମାନଙ୍କୁ ସରକାରଙ୍କ ତରଫରୁ ରେସ୍କ୍ୟୁ ମଧ୍ୟ କରାଯିବ ଏବଂ ଯେଉଁଭଳି ଲଗାତାର ଭାବରେ ଯେଉଁଭଳି ଯୋଡ଼ା ଲଘୁଚାପ ଅଛି, ଏହି ଲଘୁଚାପ ଓଡ଼ିଶା ପରେ ନିଶ୍ଚିତ ଭାବରେ ଆମେ କ୍ଷତି କରିବ ବୋଲି ଆକଳନ କରୁଛି ବା ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆମେ କହିପାରିବା, ଯେଉଁଭଳି ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା କଥା ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ବର୍ଷା ମଧ୍ୟ ଜୋରରେ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବଡ଼ କଥା ହେଉଛି, ଯେଉଁଭଳି ବର୍ଷା ହେଉଛି, ତୁହାକୁ ତୁହା ବର୍ଷା ଏବଂ ସବୁଠି ଦେଖିବାକୁ ମିଳୁଛି ବର୍ଷାର ତାଣ୍ଡବ ଲୀଳା। ତାଣ୍ଡବ ଲୀଳାରେ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଯୋଡ଼ା ଲଘୁଚାପ ଫଳରେ ବର୍ତ୍ତମାନ କ'ଣ ରହିବ ୟାର ଷ୍ଟାଟସ୍, କ'ଣ ରହିବ ୟାର ସ୍ଥିତି? ବର୍ତ୍ତମାନ ଯାହା ଅପଡ଼େଟ୍ ଖବର ଆସୁଛି, ପୁଣି ଲଘୁଚାପ ସୃଷ୍ଟି ହେଉଥିବା ବେଳରେ 20ରେ 22 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଏବଂ 23ରେ ବର୍ଷାର ପରିମାଣ କମିବ। କିନ୍ତୁ ପୁଣି SRC ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ଯେଉଁ ସତର୍କ ଘଣ୍ଟି ଦେଇଛି, 23ରୁ 28 ତାରିଖ ପର୍ଯ୍ୟନ୍ତ ବର୍ଷା ପୁଣି ରହିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଅନ୍ୟପଟରେ ଯଦି ଦେଖିବା, ବର୍ଷାର ବେଗ ମଧ୍ୟ ଅଧିକ ରହିବ ଏବଂ ସମୁଦ୍ରର ଯେଉଁ ଦିଆଯାଇଛି, ସମୁଦ୍ର ଯେଉଁ ସତର୍କ ଘଣ୍ଟି ଦିଆଯାଇଛି, ତା କିପରି ଭାବରେ ରହିବ ତା ଷ୍ଟାଟସ୍ ବର୍ତ୍ତମାନ ସରକାରଙ୍କ ତରଫରୁ ଜୋରଦାର ପ୍ରସ୍ତୁତ ମଧ୍ୟ କରାଯାଇଛି। ସରକାର ବର୍ତ୍ତମାନ ଲୋକମାନଙ୍କ ପ୍ରକାରେ ରହିଛନ୍ତି ଏବଂ କିପରି ଭାବରେ ଲୋକମାନେ କିପରି ହଇରାଣ ନୁହନ୍ତି, ସେଥିପାଇଁ ସରକାର ସବୁବେଳେ ପାଇଁ ପ୍ରସ୍ତୁତ ଅଛନ୍ତି। କୃଷକ ଭାଇମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆମେ ବଡ଼ କଥା, ସବୁଠି ବର୍ଷାର ତାଣ୍ଡବ ଲୀଳା ଓଡ଼ିଶା ଉପରେ ଦେଖିବାକୁ ମିଳୁଛି। କିପରି ଭାବରେ ୟା ରହିବ ଷ୍ଟାଟସ୍ ଏବଂ ପର ମୁହୂର୍ତ୍ତ ପରେ ବର୍ଷାର ଭିଜୁଛି ସାରା ଓଡ଼ିଶା ଏବଂ ଯେଉଁଭଳି ଲାଇଟିଂ ଅଧିକା ହେଉଛି, ସତର୍କ ଘଣ୍ଟି ମଧ୍ୟ କରିଛି। ଆପଣ ଯେଉଁଭଳି ରହିଛି ବର୍ଷା, ବର୍ଷାରେ କିପରି ଭାବରେ ରହିବ ୟାର ସ୍ଥିତି, ବର୍ତ୍ତମାନ ସରକାର ଜୋରଦାର ପ୍ରସ୍ତୁତ ଅଛନ୍ତି ଏବଂ ନିଜେ ସଚେତନ ରହିବା ସହିତ ଅନ୍ୟକୁ ସଚେତନ ରଖିବା ପାଇଁ ଚେଷ୍ଟା।